ଓମ୍ ଶାନ୍ତି। 30/4/2023 ପ୍ରାତଃ ମୁରଲୀ। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 17/11/1994। ମୁରଲୀର ସାରାଂଶ: ପ୍ରତ୍ୟେକ ଗୁଣ ବା ଶକ୍ତିର ଅନୁଭବରେ ମଜ୍ଜିଯିବା ଅର୍ଥାତ୍ ସୌଭାଗ୍ୟଶାଳୀ ହେବା। ପ୍ରତ୍ୟେକ ଗୁଣ ବା ଶକ୍ତିର ଅନୁଭବରେ ମଜ୍ଜିଯିବା ଅର୍ଥାତ୍ ସୌଭାଗ୍ୟଶାଳୀ ହେବା। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହ ସ୍ୱରୂପ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ପିତାଙ୍କର ପିଲାମାନଙ୍କ ପ୍ରତି ମଧ୍ୟ ଅତି ସ୍ନେହ ରହିଛି ଏବଂ ପିଲାମାନଙ୍କର ପିତାଙ୍କ ପ୍ରତି ମଧ୍ୟ ଅତି ସ୍ନେହ ରହିଛି। ଏହି ସ୍ନେହ ରୂପକ ଡୋର ପିଲାମାନଙ୍କୁ ମଧ୍ୟ ଟାଣି ଆଣୁଛି ଏବଂ ବାବାଙ୍କୁ ମଧ୍ୟ ଟାଣି ଆଣୁଛି। ପିଲାମାନେ ଜାଣିଛନ୍ତି ମଧ୍ୟ ଏହି ପରମାତ୍ମା ସ୍ନେହ କେତେ ସୁଖଦାୟୀ ଅଟେ। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ଏହି ସ୍ନେହରେ ହଜିଯାଉଛ, ତେବେ ଅନେକ ଦୁଃଖ ଭୁଲି ଯାଉଛ ଏବଂ ସୁଖର ଝୁଲଣାରେ ଝୁଲିବାକୁ ଲାଗୁଛ। ଏହିଭଳି ଅନୁଭବ ହେଉଛି ନା? ବାପଦାଦା ମଧ୍ୟ ଦେଖୁଛନ୍ତି ଯେ ଦୁନିଆ ହିସାବରେ ଏହି ଆତ୍ମାମାନେ କେତେ ସାଧାରଣ, କିନ୍ତୁ ଏମାନଙ୍କର ଭାଗ୍ୟ କେତେ ଶ୍ରେଷ୍ଠ, ଯାହାକି ସାରା କଳ୍ପ ଭିତରେ ଚାହେ କୌଣସି ଧର୍ମାତ୍ମା ହେଉ ବା ମହାତ୍ମା ହେଉ, କିନ୍ତୁ ଏଭଳି ଶ୍ରେଷ୍ଠ ଭାଗ୍ୟ ନା କାହାକୁ ମିଳିଛି ନା ମିଳିପାରିବ। ତେବେ ଅତି ସାଧାରଣ ଏବଂ ଅତି ଶ୍ରେଷ୍ଠ ଭାଗ୍ୟବାନ ଅଟ। ବାପଦାଦାଙ୍କୁ ସାଧାରଣ ଆତ୍ମାମାନେ ହିଁ ପସନ୍ଦ। ଏହାର କାରଣ କ'ଣ? କାରଣ ବାବା ନିଜେ ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି, କୌଣସି ରାଜା ବା ରାଣୀଙ୍କ ଶରୀରରେ ଆସୁନାହାନ୍ତି, କୌଣସି ଧର୍ମାତ୍ମା ବା ମହାତ୍ମାଙ୍କ ଶରୀରରେ ଆସୁନାହାନ୍ତି। ନିଜେ ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି ଏବଂ ତାଙ୍କ ନିକଟକୁ ମଧ୍ୟ ସାଧାରଣ ପିଲାମାନେ ହିଁ ଆସୁଛନ୍ତି। ଦେଖିବାକୁ ଗଲେ ଆଜିକାଲି କୋଟିପତି ମଧ୍ୟ ସାଧାରଣ ଅଟେ। ସାଧାରଣ ପିଲାମାନଙ୍କ ଭିତରେ ହିଁ ଭାବନା ରହିଛି ଏବଂ ବାବାଙ୍କୁ ସେହି ଭାବନା ହିଁ ଦରକାର। ଦେହ ଅଭିମାନୀ ସନ୍ତାନ ଦରକାର ନାହିଁ। ତେବେ ଯିଏ ଯେତେ ବଡ଼ ହୋଇଥିବ, ତା ଭିତରେ ଭାବନା ବଦଳରେ ସେତିକି ଦେହ ଅଭିମାନ ଥିବ। ତେଣୁ ବାବାଙ୍କୁ ଭାବନାର ଫଳ ଦେବାର ଅଛି ଏବଂ ଭାବନା ସାଧାରଣ ଆତ୍ମାମାନଙ୍କ ଭିତରେ ହିଁ ଥାଏ। ନାମୀ ଗ୍ରାମୀ ଆତ୍ମାମାନଙ୍କ ପାଖରେ ନା ଭାବନା ଅଛି ନା ସମୟ ଅଛି। ତେଣୁ ବାପଦାଦା ଦେଖୁଛନ୍ତି ଯେ ଏମାନେ କେତେ ସାଧାରଣ ଆତ୍ମା ଏବଂ କେତେ ଭାବନାର ଫଳ ପ୍ରାପ୍ତ କରୁଛନ୍ତି। ସେଥିପାଇଁ ସଙ୍ଗମ ଯୁଗରେ ସାଧାରଣ ଜୀବନ ପାଇବା ମଧ୍ୟ ଭାଗ୍ୟର ପ୍ରତୀକ। କାହିଁକି ନା ଏହି ସଙ୍ଗମ ଯୁଗରେ ହିଁ ଭାଗ୍ୟ ବିଧାତା ପିତା ଭାଗ୍ୟର ଶ୍ରେଷ୍ଠ ରେଖା ଟାଣି ଦେଉଛନ୍ତି ଏବଂ ତା ସହିତ ନିଜର ଭାଗ୍ୟର ରେଖା ଟାଣିବାର କଲମ ମଧ୍ୟ ପିଲାମାନଙ୍କୁ ଦେଇଦେଇଛନ୍ତି। ତେବେ ସମସ୍ତଙ୍କୁ କଲମ ମିଳିଯାଇଛି ନା? ଭାଗ୍ୟର ରେଖା ଟାଣିବା ଜଣାଅଛି ତ? କେତେ ଲମ୍ବା ରେଖା ଟାଣିଛ? ଛୋଟ ମୋଟ ଗାର ଟାଣି ଦେଇନାହଁ ତ? ଯେତେ ବଡ଼ ଚାହିଁବ ସେତେ ବଡ଼ ଭାଗ୍ୟର ରେଖା ଟାଣିପାରିବ। ସମସ୍ତଙ୍କ ପାଇଁ ଖୋଲା ସୁଯୋଗ ଦିଆଯାଇଛି, ଚାହେ ନୂଆ ହୋଇଥାଉ ଚାହେ ପୁରୁଣା ହୋଇଥାଉ। ଯିଏ ସାପ୍ତାହିକ କୋର୍ସ କରିଦେଲା, ବାବାଙ୍କୁ ଚିହ୍ନିଗଲା, ବାବା ତାକୁ ଭାଗ୍ୟର ରେଖା ଟାଣିବାର କଲମ ଦେଇଦିଅନ୍ତି। ଏହା ହିଁ ହେଉଛି ପରମାତ୍ମା ସ୍ନେହ। ତେବେ ସ୍ନେହର ଚିହ୍ନ କ'ଣ ହୋଇଥାଏ? ଜୀବନରେ ଯାହା ଆବଶ୍ୟକ ଥିବ, ଯଦି ସେହି ଜିନିଷ କେହି କାହାକୁ ଦେଇଦେଲା, ତେବେ ତାହା ହିଁ ହେଉଛି ସ୍ନେହର ପ୍ରତୀକ। ତେବେ ବାବାଙ୍କର ସ୍ନେହର ଚିହ୍ନ ହେଲା ପିଲାମାନଙ୍କ ଯାହା ଜୀବନ ପାଇଁ ଦରକାର, ସେହି ସମସ୍ତ ମନୋକାମନା ଗୁଡ଼ିକୁ ପୂରଣ କରିଦେଉଛନ୍ତି। ସୁଖ ଶାନ୍ତି ତ ଦରକାର ନା? ଯଦି ଜଣେ ଅନ୍ୟ ଜଣକୁ କୌଣସି ବସ୍ତୁ ମଧ୍ୟ ଦେଇଦେଉଛି, ତେବେ ତାକୁ ସୁଖ ମିଳୁଛି ନା? ତେବେ ବାବା ତୁମମାନଙ୍କୁ କେବଳ ସୁଖ ଦେଉନାହାନ୍ତି, ବରଂ ତୁମମାନଙ୍କୁ ସୁଖର ଭଣ୍ଡାର କରିଦେଉଛନ୍ତି। ତୁମେମାନେ ସୁଖର ଭଣ୍ଡାର ଅଟ ନା? ସୁଖର ପୁରା ଷ୍ଟକ୍ ଜମା ଅଛି ନା ଗୋଟିଏ ଦୁଇଟି ବଖରା ଷ୍ଟକ୍ ଅଛି? ପୁରା ଭଣ୍ଡାର ଅଛି ନା? ବାବା ଯେପରି ସୁଖର ସାଗର ଅଟନ୍ତି, ନଦୀ ବା ପୁଷ୍କରିଣୀ ନୁହେଁ, ସାଗର ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ସୁଖର ଭଣ୍ଡାରର ମାଲିକ। ସେହିପରି ପିଲାମାନଙ୍କୁ ମଧ୍ୟ ସୁଖର ଭଣ୍ଡାରର ମାଲିକ କରିଦେଉଛନ୍ତି। ତେବେ ତୁମମାନଙ୍କୁ କୌଣସି ପ୍ରକାରର ସୁଖର କମି ଅଛି କି? କୌଣସି ଅପ୍ରାପ୍ତି ଅଛି କି? ପରେ ପୁଣି ଏଭଳି କହିବ ନାହିଁ ଯେ ଆଉ ଟିକିଏ ଶକ୍ତି ଦେଇଦିଅ, ଦେଇଦେଇଛି, ଦେଇଦିଅ କହିବାର ଆବଶ୍ୟକତା ହିଁ ନାହିଁ। ବାବା ତ ପୁରାପୁରି ଦେଇସାରିଛନ୍ତି। କେବଳ ତାକୁ କାର୍ଯ୍ୟରେ ଲଗାଇବାର ବିଧି ଜାଣିବା ଦରକାର ଏବଂ ବିଧି ମଧ୍ୟ ବାବାଙ୍କ ଦ୍ୱାରା ଅନେକ ପ୍ରକାରର ମିଳିଛି। କେବଳ ସେଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଉନାହଁ, ସେଥିପାଇଁ ସବୁକିଛି ଥାଇ ମଧ୍ୟ ତାର ଲାଭ ନେଇପାରୁନାହଁ। କିନ୍ତୁ ତୁମକୁ କେତେ ବଡ଼ ଭାଗ୍ୟ ମିଳିଛି, କିନ୍ତୁ ତୁମକୁ କେତେ ବଡ଼ ଭାଗ୍ୟ ମିଳିଛି ଏବଂ କେତେ ସହଜରେ ମିଳିଯାଇଛି। ଏଥିପାଇଁ କୌଣସି ମେହନତ କରିଛ କି? ଗୋଟିଏ ଗୋଡ଼ରେ ଛିଡ଼ା ହେବାକୁ ତ ପଡ଼ିନାହିଁ ନା? ବା ଗୋଟିଏ ସେକେଣ୍ଡର ଦର୍ଶନ ପାଇବା ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି? ଏଭଳି ମଧ୍ୟ ନୁହେଁ। ଆରାମରେ ବସିଛ ନା? ତଳେ ବସିଥିଲେ ମଧ୍ୟ ଗଦି ଉପରେ ବସିଛ। ଯଦି ଆରାମରେ ଏବଂ ସହଜରେ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଛ। ବାବା କହୁଛନ୍ତି, ତଳେ ବସିଥିଲେ ମଧ୍ୟ ଗଦି ଉପରେ ବସିଛ। ଅତି ଆରାମରେ ଏବଂ ସହଜରେ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଛ। ଏହି ନିଶା ଅଛି ନା? ସମସ୍ତେ ନିଶାର ସହିତ କହୁଛ, ଭାଗ୍ୟ ବିଧାତା ମୋର ଅଟନ୍ତି। ଯେବେ କି ଭାଗ୍ୟ ବିଧାତା ତୁମର ହୋଇଗଲେ, ତେବେ ସେ ଭାଗ୍ୟ ଆଉ କାହାକୁ ଦେବେ? ତେବେ ଭାଗ୍ୟ ବିଧାତାଙ୍କୁ ନିଜର କରିବା ଅର୍ଥ ଭାଗ୍ୟର ଅଧିକାର ପ୍ରାପ୍ତ କରିନେବା। ଯାହାଙ୍କ ଭିତରେ ଏହି ନିଶା ରହିଛି, ସେମାନେ ସର୍ବଦା ଏହି ଅନୁଭବ କରୁଛନ୍ତି ଯେ ଶ୍ରେଷ୍ଠ ଭାଗ୍ୟ ମୋର ନୁହେଁ ତ ଆଉ କାହାର? କାହିଁକି ନା ଭାଗ୍ୟ ବିଧାତା ହିଁ ମୋର ଅଟନ୍ତି। ଏତିକି ନିଶା ଅଛି ନା? ଏତିକି ନିଶା ଅଛି ନା କେବେ ଚଢ଼ି ଯାଉଛି, କେବେ ଖସି ଯାଉଛି? ସଙ୍ଗମ ଯୁଗର ସମୟ ହିଁ କେତେ ଛୋଟିଆ। ଏଥିରେ ମଧ୍ୟ ତୁମେମାନେ ଅଧିକାଂଶ ନୂଆ ଅଟ। ତୁମକୁ ସଙ୍ଗମ ଯୁଗର କେତେ କମ୍ ସମୟ ମିଳୁଛି। କିନ୍ତୁ ଡ୍ରାମାରେ ବିଶେଷ କରି ଏହି ସଙ୍ଗମ ଯୁଗର ଏହି ବିଶେଷତା ରହିଛି ଯେ କେହି ବି ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ନୂଆମାନଙ୍କୁ ମଧ୍ୟ ଆଗ ନମ୍ବରରେ ଆସିବାର ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ନୂଆମାନଙ୍କ ଭିତରେ ସେହିଭଳି ଉମଙ୍ଗ ଉତ୍ସାହ ଅଛି ନା ଭାବୁଛ ଆମଠାରୁ ଆଗରେ ତ ବହୁତ ଅଛନ୍ତି, ଆମେ ତ ଏବେ ହିଁ ଆସିଛୁ ନା? ଏଥିପାଇଁ ଖୋଲା ସୁଯୋଗ ଅଛି। ଯିଏ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। କେବଳ ନିଜର ଅଭ୍ୟାସ ଉପରେ ଧ୍ୟାନ ଦେବାକୁ ପଡ଼ିବ। କେହି କେହି ପୁରୁଣାମାନେ ମଧ୍ୟ ବେପରୁଆ ହୋଇଯାଉଛନ୍ତି, କିନ୍ତୁ ତୁମେମାନେ ନୂଆ, ଯଦି ବେପରୁଆ ନ ହେବ ତେବେ ଆଗକୁ ବଢ଼ିଯାଇପାରିବ, ଆଗ ନମ୍ବରରେ ଆସିପାରିବ। ନମ୍ବର ତ ନେବାକୁ ହେବ ନା? ଫାଷ୍ଟ ନମ୍ବର ନହେଲେ ମଧ୍ୟ ଫାଷ୍ଟ ଡିଭିଜନରେ ତ ଆସିବାର ଅଛି। ଫାଷ୍ଟ ନମ୍ବରରେ ତ ବ୍ରହ୍ମା ବାବା ନିର୍ଦ୍ଧାର୍ଯ୍ୟ ଅଛନ୍ତି ନା? କିନ୍ତୁ ଫାଷ୍ଟ ଡିଭିଜନରେ ଯେତେ ପାର ସେତେ ଆସିପାରିବେ। ତେଣୁ ତୁମେ ସମସ୍ତେ କେଉଁ ଡିଭିଜନରେ ଆସିବ? ଯଦି ସମସ୍ତେ ଫାଷ୍ଟରେ ଆସିବେ, ତେବେ ସେକେଣ୍ଡରେ କିଏ ଆସିବ? ମାତାମାନେ କେଉଁଥିରେ ଆସିବେ? ପ୍ରଥମ ଶ୍ରେଣୀରେ ଆସିବେ? ନିଶ୍ଚିତ ଆସିବୁ।
ଏହିଭଳି ଦୃଢ଼ ନିଶ୍ଚୟ ମଧ୍ୟ ଭାଗ୍ୟକୁ ନିଶ୍ଚିତ କରିଦିଏ, ଅର୍ଥାତ୍ ନିର୍ଦ୍ଧାରିତ କରିଦିଏ। କିଏ ଜାଣେ ମୁଁ ଆଗକୁ ଆସିବି କି ନ ଆସିବି? କିଏ ଜାଣେ ଆଗକୁ ଗଲେ ଯଦି କୌଣସି ମାୟା ଆସିଗଲା? ତେବେ ମାୟା ମଧ୍ୟ ବହୁତ ଚତୁର ଅଟେ। ତେଣୁ ଏଭଳି ବ୍ୟର୍ଥ ସଂକଳ୍ପ କେବେ ବି କରିବାର ନାହିଁ। ଯେବେ କି ସର୍ବଶକ୍ତିମାନ ପିତା ସାଥିରେ ଅଛନ୍ତି, ତେବେ ମାୟା ବି ତାଙ୍କ ନିକଟରେ କାଗଜର ବାଘ ସଦୃଶ ଅଟେ। ସେଥିପାଇଁ ବିଚଳିତ ହେବାର ନାହିଁ। କିଏ ଜାଣେ କିଏ ଜାଣେ ବାଲା ସଂକଳ୍ପ କେବେ ବି କରିବାର ନାହିଁ। ମାଷ୍ଟର ଜ୍ଞାନର ସାଗର ହୋଇ ପ୍ରତ୍ୟେକ କର୍ମ କରିଚାଲ। ବାବାଙ୍କର ସଙ୍ଗର ଅନୁଭବ ପୁରୁଷାର୍ଥକୁ ସର୍ବଦା ସହଜ ଏବଂ ସୁରକ୍ଷିତ କରିଦିଏ। ଯେତେବେଳେ ବାବାଙ୍କର ସଙ୍ଗକୁ ଭୁଲି ଯାଉଛ, ସେତେବେଳେ ହିଁ କଷ୍ଟକର ହୋଇଯାଉଛି। କିନ୍ତୁ ସମସ୍ତେ ପ୍ରତିଜ୍ଞା କରୁଛ ଯେ ସାଥିରେ ରହିବୁ, ସାଥିରେ ଯିବୁ। ଏହି ପ୍ରତିଜ୍ଞା କରିଛ ନା? ନା ଏକୁଟିଆ ରହିବୁ, ଏକୁଟିଆ ଯିବୁ? ତେଣୁ ସଙ୍ଗରେ ରହିବାର ଅନୁଭବକୁ ବଢ଼ାଅ। ସମସ୍ତେ ଜାଣିଛ ଯେ ବାବା ଆମ ସାଥିରେ ଅଛନ୍ତି, ଏ କଥା ମାନୁଛ ମଧ୍ୟ, କିନ୍ତୁ ପୁଣି ଅନ୍ତର କ'ଣ ରହୁଛି? ଜାଣୁଛ ମଧ୍ୟ, ମାନୁଛ ମଧ୍ୟ, କିନ୍ତୁ ଯଥା ସମୟରେ ସେହି ଅନୁସାରେ ଚାଲୁନାହଁ। ମାୟାର ଫୋର୍ସ ଏହି କୋର୍ସକୁ ଅର୍ଥାତ୍ ଜ୍ଞାନକୁ ଭୁଲାଇ ଦେଉଛି। ତେବେ କ'ଣ ମାୟା ବହୁତ ବଳବାନ ଅଟେ? ମାୟା ବଳବାନ ନା ତୁମେ ବଳବାନ? ନା କେବେ ମାୟା ବଳବାନ, କେବେ ତୁମେ ବଳବାନ? ତୁମମାନଙ୍କର ଦୁର୍ବଳତା ହିଁ ମାୟା, ଆଉ କିଛି ନୁହେଁ। କେବଳ ତୁମମାନଙ୍କର ଦୁର୍ବଳତା ହିଁ ମାୟା ହୋଇ ତୁମ ସମ୍ମୁଖକୁ ଆସୁଛି। ଯେପରି ଶାରୀରିକ ଦୁର୍ବଳତା ହିଁ ରୋଗ ବିମାରୀ ରୂପରେ ସମ୍ମୁଖକୁ ଆସୁଛି ନା, ସେହିପରି ଆତ୍ମାର ଦୁର୍ବଳତା ହିଁ ମାୟା ହୋଇ ତୁମ ପାଇଁ ବିଘ୍ନ ସୃଷ୍ଟି କରୁଛି। ତେଣୁ ନା ଦୁର୍ବଳ ହେବାର ଅଛି, ନା ମାୟାକୁ ଆସିବାର ସୁଯୋଗ ଦେବାର ଅଛି। ତୁମର ଲକ୍ଷ୍ୟ ହିଁ ହେଉଛି ମାୟା ଜିତ ଜଗତଜିତ। କେତେଥର ବିଜୟୀ ହୋଇସାରିଲେଣି? କେତେଥର ବିଜୟୀ ହୋଇସାରିଲଣି? ଅଗଣିତ ଥର। ପୁଣି ବି ଡରି ଯାଉଛ। ଯଦି କିଛି ନୂଆ କଥା ହୋଇଥାନ୍ତା, ତେବେ କହିଥାନ୍ତ ନୂଆ କଥା ଥିଲା ନା, ମୋତେ ଜଣା ନଥିଲା, ସେଥିପାଇଁ ଡରିଗଲି। କିନ୍ତୁ ଗୋଟିଏ ପଟେ କହୁଛ ଆମେ ଅନେକ ଥର ବିଜୟୀ ହୋଇସାରିଛୁ, ପୁଣି କାହିଁକି ଡରୁଛ? ବାବାଙ୍କର ସ୍ନେହର ପ୍ରତୀକ ହେଲା ମୋର ପ୍ରତ୍ୟେକ ସନ୍ତାନ ଶ୍ରେଷ୍ଠ ଆତ୍ମା ହୋଇ ରାଜ୍ୟ ଅଧିକାରୀ ହେଉ। ପ୍ରଜା ଅଧିକାରୀ ତ ହେବାର ନାହିଁ ନା? ତେବେ ରାଜ୍ୟ ଅଧିକାରୀ ଅର୍ଥାତ୍ ସର୍ବକର୍ମେନ୍ଦ୍ରିୟ ଜିତ। ଯଦି ନିଜର କର୍ମେନ୍ଦ୍ରିୟ ଗୁଡ଼ିକ ଉପରେ, ମନବୁଦ୍ଧି ସଂସ୍କାର ଉପରେ ବିଜୟୀ ହୋଇପାରୁନାହଁ, ତେବେ ପ୍ରଜାମାନଙ୍କ ଉପରେ କ'ଣ ରାଜ୍ୟ କରିବ? ଯଦି ଏହିଭଳି ଆତ୍ମାମାନେ ରାଜା ହେବେ ଯେଉଁମାନେ କି ନିଜ ଉପରେ ବିଜୟୀ ହୋଇପାରୁନାହାନ୍ତି, ତେବେ ସତ୍ୟଯୁଗ ମଧ୍ୟ କଳିଯୁଗ ହୋଇଯିବ। ସେଥିପାଇଁ ଚେକ୍ କର ଯେ ମୋର ମନ, ବୁଦ୍ଧି, ସଂସ୍କାର କଣ୍ଟ୍ରୋଲରେ ଅଛି। ମନ ତୁମକୁ ଚଲାଉଛି ନା ତୁମେ ମନକୁ ଚଲାଉଛ? ଯେତେବେଳେ ଏହିଭଳି ଅଭିଯୋଗ କରୁଛ ଯେ ମୋର ମନ ଲାଗୁନାହିଁ ବା ଆଜି ମୋର ମନ ଭଟକୁଛି, ତେବେ କ'ଣ ଏହା ମନଜିତ ହେଲା? ଆଜି ମୋର ମନ ଉଦାସ ଅଛି, ଆଜି ମୋର ମନ ଅନ୍ୟ ଆଡ଼କୁ ଆକର୍ଷିତ ହେଉଛି, ଏସବୁ କ'ଣ ବିଜୟୀ ଆତ୍ମାର ସଂକଳ୍ପ? ତେବେ ଯିଏ ନିଜ ଉପରେ ବିଜୟ ପ୍ରାପ୍ତ କରିପାରୁନାହଁ ନାହିଁ, ସେ ବିଶ୍ୱ ଉପରେ କିପରି ବିଜୟ ପ୍ରାପ୍ତ କରିବ? ସେଥିପାଇଁ ଚେକ୍ କର, କର୍ମେନ୍ଦ୍ରିୟ ଜିତ, ମନଜିତ କେତେ ପରିମାଣରେ ହେଲାଣି। ଯଦି ଫାଷ୍ଟ ଡିଭିଜନରେ ଆସିବାକୁ ଚାହୁଁଛ, ତେବେ ଏହିସବୁ ଲକ୍ଷଣ ଦ୍ୱାରା ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ଉମଙ୍ଗ ଉତ୍ସାହରେ ମଧ୍ୟ ରହୁଛନ୍ତି, ଜ୍ଞାନୀ ଜୀବନ ଭଲ ମଧ୍ୟ ଲାଗୁଛି, ଜ୍ଞାନ ଶୁଣିବାରେ ଏବଂ ଶୁଣାଇବାରେ ମଧ୍ୟ ଭଲ ଭଲ ଆଗକୁ ବଢ଼ୁଛନ୍ତି। କିନ୍ତୁ ଚାଲି ଚାଲୁ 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 ଯଦି କୌଣସି ଦୁର୍ବଳତା ଆସିଯାଉଛି, ତେବେ ଏହାର କାରଣ କ'ଣ? ଏହାର ବିଶେଷ କାରଣ ହେଲା ଯେ ଯାହା ସବୁ କହୁଛ, ଯାହା ସବୁ ଶୁଣୁଛ, ସେହି ସବୁ ଗୁଣ ଗୁଡ଼ିକର ଶକ୍ତି ଗୁଡ଼ିକର, ଜ୍ଞାନର ପଏଣ୍ଟ ଗୁଡ଼ିକର ଅନୁଭବ କମ୍ କରୁଛ। ଧରିନିଅ ସାରା ଦିନ ଭିତରେ ନିଜେ ନିଜକୁ ମଧ୍ୟ କହୁଛ ଏବଂ ଅନ୍ୟମାନଙ୍କୁ କହୁଛ, ମୁଁ ଆତ୍ମା ଅଟେ, ତୁମେ ମଧ୍ୟ ଆତ୍ମା ଅଟ, ଶାନ୍ତ ସ୍ୱରୂପ ଅଟ, ସୁଖ ସ୍ୱରୂପ ଅଟ। କେତେଥର ନିଜେ ମଧ୍ୟ ଏହି କଥା ଭାବୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛ, କିନ୍ତୁ ଚାଲିବା ବୁଲିବା ସମୟରେ ଆତ୍ମିକ ଅନୁଭୂତି, ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ଶାନ୍ତ ସ୍ୱରୂପ ଅନୁଭୂତି ବହୁତ କମ୍ କରୁଛ। ଶୁଣିବା କହିବା ଅଧିକ, କିନ୍ତୁ ଅନୁଭୂତି କମ୍। କିନ୍ତୁ ସବୁଠାରୁ ବଡ଼ ଅଥରିଟି ହେଲା ଅନୁଭବର ଅଥରିଟି, ଅର୍ଥାତ୍ ଅଧିକାରୀ ପଣିଆ। ତେଣୁ ସେହି ଅନୁଭବ ଭିତରେ ହିଁ ହଜିଯାଅ। ଯେତେବେଳେ କହୁଛ ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ, ତେବେ ସେହି ସ୍ୱରୂପରେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିର ଅନୁଭୂତି ହେଉ। ଗୋଟିଏ ଗୋଟିଏ ଗୁଣର ବର୍ଣ୍ଣନା କରୁଛ, ଶକ୍ତି ଗୁଡ଼ିକର ବର୍ଣ୍ଣନା କରୁଛ, କିନ୍ତୁ ସେହି ଶକ୍ତି ବା ଗୁଣ ଯଥା ସମୟରେ ଅନୁଭବରେ ଆସୁ। କେହି କେହି ତ କହି ଚାଲିଛନ୍ତି ସହନ ଶକ୍ତିକୁ ଧାରଣ କରିବା ଦରକାର, ସହନଶୀଳତାର ଗୁଣ ବହୁତ ଭଲ, କିନ୍ତୁ ନିଜର ଅନୁଭବ ନାହିଁ ଏବଂ ଅନୁଭୂତିର କମି ଥିବା କାରଣରୁ ଯେତିକି ଚାହୁଁଛ ସେତିକି ଫଳ ପାଇପାରୁନାହଁ। ଯଦି ସମସ୍ତଙ୍କୁ ପଚରାଯିବ ଯେ ଯେତିକି ପୁରୁଷାର୍ଥ ହେବା ଦରକାର ସେତିକି ହେଉଛି, ତେବେ ଅଳ୍ପ କେତେ ଜଣ ହିଁ ହଁ କହିବେ। ତେବେ ତୁମକୁ ଯେତିକି ମିଳୁଛି ସେତିକି ଅନୁଭବ ନିଜ ଜୀବନରେ ବା କର୍ମକ୍ଷେତ୍ରରେ ହେବା ଦରକାର। କେବଳ ଭାବିବାରେ ହିଁ ଅନୁଭବ ନ ରହୁ, କିନ୍ତୁ ଚାଲିଚଳନରେ, କର୍ମରେ ଶକ୍ତି ଗୁଡ଼ିକର ଏବଂ ଗୁଣ ସର୍ବଗୁଣର ଅନୁଭବ ନିଜକୁ ମଧ୍ୟ ହେଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ହେଉ। ନିଜକୁ ଜ୍ଞାନ ସ୍ୱରୂପ ଆତ୍ମା ବୋଲି ତ କହୁଛ, କିନ୍ତୁ ଚାଲିଚଳନରେ ସେହି ସ୍ୱରୂପ ଦେଖାଯିବା ଦରକାର ଏବଂ ସ୍ୱରୂପ ସଦାକାଳର ହୋଇଥାଏ, କେବେ କେବେ ନୁହେଁ। ଅଜ୍ଞାନ ଜୀବନରେ ଯଦି କାହାର କ୍ରୋଧୀ ସ୍ୱରୂପର ସଂସ୍କାର ଥାଏ, ତେବେ ଯେତେବେଳେ ବି କୌଣସି କଥା ଆସିବ ସେତେବେଳେ ତାର ସେହି ରୂପ ଦେଖାଯିବ, ଲୁଚି ଯାଇପାରିବ ନାହିଁ। ଚାହେ ଛୋଟ କଥା ହୋଇଥାଉ ବା ବଡ଼ କଥା ହୋଇଥାଉ, କିନ୍ତୁ ଯାହାର ଯେଉଁଭଳି ସ୍ୱରୂପ ହୋଇଥାଏ ତାହା ଦେଖାଯାଇଥାଏ। ନିଜକୁ ମଧ୍ୟ ଅନୁଭବ ହୋଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହୋଇଥାଏ। ସମସ୍ତେ ତାକୁ କ'ଣ କୁହନ୍ତି? ଇଏ ତ କ୍ରୋଧୀ ହିଁ ଅଟେ, ଏହାର ସଂସ୍କାର ତ କ୍ରୋଧବାଲା ଅଟେ। ତେଣୁ ସଂସ୍କାର ଜଣାପଡ଼ିଯାଏ ନା। ସେହିଭଳି ଏହି ଜ୍ଞାନ ସ୍ୱରୂପ, ଶାନ୍ତ ସ୍ୱରୂପ, ସୁଖ ସ୍ୱରୂପର ସଂସ୍କାର ମଧ୍ୟ ଅନୁଭବ ହେଉ। ତେବେ ଶ୍ରେଷ୍ଠ ପୁରୁଷାର୍ଥୀର ଲକ୍ଷଣ ହେଲା ଅନୁଭବୀ ମୂରତ ସ୍ଥିତି। ତେଣୁ ନିଜର ଅନୁଭବକୁ ବଢ଼ାଅ। ଯାହା କହିଲି ତାହା ଅନୁଭବ କରିଲି। ଯଦି ଅନୁଭବ ହେଉନାହିଁ, ତେବେ ତାହାର କାରଣ ହେଲା ସମୟ ସମୟରେ ଯେଉଁ ସବୁ ବିଧି ମିଳୁଛି ସେହି ବିଧିଗୁଡ଼ିକ ଉପରେ ଧ୍ୟାନ କମ୍ ଦେଉଛ। ଯେତେବେଳେ ଜ୍ଞାନକୁ, ଶକ୍ତିଗୁଡ଼ିକୁ, ଗୁଣଗୁଡ଼ିକୁ ବାରମ୍ବାର ଅଭ୍ୟାସ କରି ଚାଲିବ, ସେହି ସମୟରେ ଅନୁଭୂତି କରିବା ମଧ୍ୟ ସହଜ ହୋଇଯିବ। ଅଭ୍ୟାସ କରୁନାହଁ, ତେଣୁ ଅନୁଭୂତି ମଧ୍ୟ କମ୍ ହେଉଛି। ଶୁଣିଲ? ଶୁଣିଲ ତ ବହୁତ ଭଲ, କିନ୍ତୁ ଚାଲିବା ବୁଲିବା ବେଳେ ଅଭ୍ୟାସ ହେବା ଦରକାର। ଯେପରି ଦୁନିଆର ଲୋକମାନେ କହୁଛନ୍ତି ଯେ କର୍ମ ହିଁ ଯୋଗ। କର୍ମକୁ ଏବଂ ଯୋଗକୁ ଅଲଗା ଭାବୁନାହାନ୍ତି। କର୍ମ ସହିତ ଯୋଗ ଲଗାଇବାକୁ ହିଁ କର୍ମଯୋଗ ଭାବୁଛନ୍ତି, କିନ୍ତୁ କର୍ମ ଏବଂ ଯୋଗର ସନ୍ତୁଳନ ରହିବା ଦରକାର। କର୍ମରେ ବ୍ୟସ୍ତ ରହିବାକୁ ଯୋଗ କୁହାଯିବ ନାହିଁ। କର୍ମ କରିବା ସମୟରେ ଯୋଗର ଅନୁଭବ ହେବା ଦରକାର। ଯଦି କର୍ମରେ ବହୁତ ବ୍ୟସ୍ତ ରହିଯାଉଛ, ତେବେ କର୍ମ ଶ୍ରେଷ୍ଠ ହୋଇଯାଉଛି, କିନ୍ତୁ ଯୋଗ ଦୂରେଇ ଯାଉଛି। ଚାଲୁ ଚାଲୁ ଏହିଭଳି ଅବହେଳା ପଣିଆ ଆସିଯାଉଛି।
ତେବେ କର୍ମ କରିବା ସମୟରେ ଯୋଗର ଅନୁଭବ ହେବା ହିଁ କର୍ମଯୋଗ ହେବା, ଯୋଗୀ ହେବା। ମୂଳ କଥା ହେଲା, ପ୍ରଥମେ ଅନୁଭବୀ ସ୍ୱରୂପ ହୁଅ। ଗୋଟିଏ ଗୋଟିଏ ଗୁଣର ଅନୁଭବରେ ହଜିଯାଅ, ଶକ୍ତିର ସ୍ୱରୂପ ହୋଇଯାଅ। ତୁମମାନଙ୍କର ସ୍ୱରୂପ ଦ୍ୱାରା ଶକ୍ତିଗୁଡ଼ିକ ସ୍ୱତଃ ଦେଖାଯାଉ। ଏବେ ବି ଦେଖ, ଯଦି କାହା ଭିତରେ କୌଣସି ବିଶେଷ ଶକ୍ତି ଥାଏ, ତେବେ ସମସ୍ତେ କୁହନ୍ତି, ଇଏ ବହୁତ ସହନଶୀଳ ସ୍ୱରୂପ ଅଟନ୍ତି, ଏହାଙ୍କ ଭିତରେ ସମାହିତ କରିବାର ଶକ୍ତି ବହୁତ ଦେଖାଯାଉଛି। ତେଣୁ କାହା କାହା ଭିତରେ ଦେଖାଯାଉଛି, କାହା କାହା ଭିତରେ ନାହିଁ ଏବଂ କେବେ ଦେଖାଯାଉଛି ଆଉ କେବେ ନାହିଁ। ତେଣୁ ଧ୍ୟାନ ଦେବା କମ୍ ହୋଇଯାଉଛି। ତେଣୁ ପ୍ରତ୍ୟେକ ଶକ୍ତି, ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଜ୍ଞାନର ପ୍ରତ୍ୟେକ ପଏଣ୍ଟ ଗୁଡ଼ିକ ତୁମମାନଙ୍କ ସ୍ୱରୂପରେ ଅନୁଭବ କରନ୍ତୁ ଏବଂ ତା ସହ ସେତେବେଳେ ହେବ ଯେତେବେଳେ ପ୍ରଥମେ ନିଜକୁ ଅନୁଭବ, ବାବା କହୁଛନ୍ତି, ଏବଂ ତାହା ମଧ୍ୟ ସେତେବେଳେ ହେବ ଯେତେବେଳେ ପ୍ରଥମେ ନିଜକୁ ଅନୁଭବ ହେବ। ଯେଉଁମାନେ ନିଜେ ଅନୁଭବୀ ହୋଇଥିବେ, ତେବେ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ସ୍ୱତଃ ହିଁ ଅନୁଭବ ହେବ। ଏବଂ ଯେତେବେଳେ ତୁମେମାନେ ଅନୁଭବ କରୁଛ, ସେତେବେଳେ କେତେ ଖୁସି ଲାଗୁଛି। ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ କୌଣସି ଗୁଣର ବା ଶକ୍ତିର ଅନୁଭବ ହେଉଛି, ତେବେ କେତେ ଖୁସି ବଢ଼ିଯାଉଛି। ତେଣୁ ସେତେବେଳେ ସଦା ଅନୁଭବୀ ସ୍ୱରୂପ ହୋଇଯିବ। ସେତେବେଳେ ମୁଖମଣ୍ଡଳରେ ସର୍ବଦା ଖୁସିର ଝଲକ, ଭାଗ୍ୟଶାଳୀ ଆତ୍ମାର ଫଲକ ଅର୍ଥାତ୍ ନିଶା ଅନୁଭବ ହେବ। ତେଣୁ ଏବେ ନିଜର ଅନୁଭବକୁ ବଢ଼ାଅ। ବିଧି ତ ସ୍ପଷ୍ଟ ହୋଇଗଲା ନା? ଆଚ୍ଛା, ସମସ୍ତେ ସୌଭାଗ୍ୟଶାଳୀ ଆତ୍ମା ତ ନିଶ୍ଚିତ ଅଟ, କିନ୍ତୁ ଏଠାକୁ ବିଶେଷ ଖୁସି ଅନୁଭବ କରିବା ପାଇଁ ଆସିଛ। ତେବେ ସମସ୍ତଙ୍କୁ ଖୁସି ମିଳିଛି ତ? ସମସ୍ତେ ଆରାମରେ ରହିଛ ତ? ମନ ଯଦି ଆରାମରେ ଥିବ, ତେବେ ଶରୀରକୁ ମଧ୍ୟ ଆରାମ ମିଳିଯିବ। ତେବେ ଏଭଳି ତ ନିଶ୍ଚିତ ହେବ, ଯେତେ ବି ସ୍ଥାନକୁ ବଢ଼ାଇ ଚାଲିବ, ସେତେ କମ୍ ପଡ଼ିବ। ଏହା ତ ନିର୍ଧାର୍ଯ୍ୟ ଅଟେ, ତାକୁ କିଏ ବା କ'ଣ କରିପାରିବ? ଏହା ତ ଆହୁରି ଭଲ କଥା, ଯାହାକି ପୂର୍ବରୁ ହିଁ ଅଭ୍ୟାସ ହୋଇଯାଇଛି। ଯେଉଁଠି ବସାଅ, ଯେପରି ବସାଅ, ଯେପରି ଶୋଇବାକୁ ଦିଅ, ଏହାର ପୂର୍ବାଭ୍ୟାସ ଅର୍ଥାତ୍ ରିହର୍ସଲ ହୋଇଯାଉଛି। ତେଣୁ ପଟ ଉପରେ ଅର୍ଥାତ୍ ତଳେ ଶୋଇବା ଭଲ କଥା ନା ପଟ ରାଜା ହୋଇଗଲ? ଶାସ୍ତ୍ରରେ ତ ପଟରାଣୀ ଏବଂ ପଟରାଜା ଅର୍ଥାତ୍ ପାଟରାଣୀ ପାଟରାଜାର ବହୁତ ଗାୟନ ରହିଛି, କିନ୍ତୁ ତୁମେମାନେ ତ ବହୁତ ସହଜରେ ହୋଇଗଲ। କୌଣସି ଅସୁବିଧା ହେଲା କି? ବାପ ଦାଦା ଏବଂ ନିମିତ୍ତ ଆତ୍ମାମାନେ ମଧ୍ୟ, ବାପ ଦାଦା ଏବଂ ନିମିତ୍ତ ଆତ୍ମାମାନେ ମଧ୍ୟ ଭାବୁଛନ୍ତି ଯେ ସମସ୍ତେ ଆରାମରେ ରୁହନ୍ତୁ, କିନ୍ତୁ ଅଧିକ ସଂଖ୍ୟା ଭିତରେ ଯଦି ଆରାମ ଲାଗୁଛି, ତେବେ ତ ଏହା ବହୁତ ଖୁସିର କଥା। ଯେଉଁଠି ବି ରହିଛ, ସେଠାରେ ଖୁସି ଅଛ ତ? କୌଣସି ଅସୁବିଧା ନାହିଁ ତ? ତେବେ ଆଉ ଅଧିକ ସଂଖ୍ୟା ଡାକିବା? କେବଳ ଗୋଟିଏ ସୂଚନା ଯଦି ଚାଲିଯିବ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। ତେବେ କ'ଣ କରିବାକୁ ପଡ଼ିବ? ଅଖଣ୍ଡ ତପସ୍ୟା କରିବାକୁ ପଡ଼ିବ। ଖୁସିର ଭୋଜନ କର ଏବଂ ଅଖଣ୍ଡ ତପସ୍ୟା କରି, ତାହା ହେଲେ ସମସ୍ତେ ଆସିପାରିବେ। ଏଭଳି କରିବା ଥକିଯିବନି ତ? ଭୋକ ଲାଗିବନି ତ? 7 ଦିନ ଖାଦ୍ୟ ଖାଇବ ନାହିଁ, 7 ଦିନ ଖାଦ୍ୟ ମିଳିବ ନାହିଁ। ତେବେ ବାପଦାଦା ପିଲାମାନଙ୍କୁ ଏହିଭଳି ହଠଯୋଗ କରାଇବାକୁ ଚାହୁଁନାହାନ୍ତି, କାରଣ ସହଜ ଯୋଗୀ ଅଟ ନା। ଏହି ପରମାତ୍ମା ମିଳନ କିଛି କମ୍ ଭାଗ୍ୟର କଥା ନୁହେଁ। ଏହି ପରମାତ୍ମା ମିଳନର ଶ୍ରେଷ୍ଠ ଭାଗ୍ୟ କୋଟିକ ଭିତରେ କେହି କେହି ତୁମ ଭଳି ଆତ୍ମାମାନଙ୍କୁ ହିଁ ମିଳିଛି। ଆଚ୍ଛା, ମିଳନ କରିନେଲ ନା? ପୁଣି ବି ତୁମେମାନେ ଭାଗ୍ୟବାନ ଅଟ। ସମୟର ଗତି ବଦଳିବାରେ ଲାଗିଛି। ଏବେ ପୁଣି ବି ଆରାମରେ ବସି ଶୁଣିପାରୁଛ। ଆଗକୁ ଗଲେ ଯେତେବେଳେ ଅଧିକ ବୃଦ୍ଧି ହୋଇଯିବ, ସେତେବେଳେ ପରିସ୍ଥିତି ବଦଳିଯିବ ନା? ପୁଣି ବି ତୁମେମାନେ ଭାଗ୍ୟବାନ ଅଟ, କାହିଁକିନା ଅତି ବିଳମ୍ବରେ ଆସିନାହଁ, କିନ୍ତୁ ବିଳମ୍ବରେ ତ ନିଶ୍ଚିତ ଆସିଛ। ତେବେ ସମସ୍ତେ ଖୁସିରେ ଅଛ ତ? ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଭାଗ୍ୟ ବିଧାତାଙ୍କର ଭାଗ୍ୟବାନ ଆତ୍ମାମାନଙ୍କୁ, ସର୍ବଦା ମନଜିତ ଜଗଜିତର ନିଶ୍ଚୟ ଏବଂ ନିଶାରେ ରହୁଥିବା, ସର୍ବଦା ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତି ଏବଂ ଜ୍ଞାନର ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କୁ ସାଥିରେ ରଖୁଥିବା ଯୁଗଳ ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ଶ୍ରେଷ୍ଠ ଭାଗ୍ୟର ରେଖାକୁ ସହଜ ଏବଂ ଶ୍ରେଷ୍ଠ କରୁଥିବା ଅତି ସମୀପ ଏବଂ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार और नमस्ते। ଓମ୍ ଶାନ୍ତି। ଆଜିର ବରଦାନ: ବାଣୀ ଏବଂ ସଂକଳ୍ପ ଉଭୟ ଶକ୍ତି ଦ୍ୱାରା ଏକାଠି ସେବା କରୁଥିବା ସହଜ ସଫଳତାର ମୂରତ ହୁଅ। ବାଣୀ ଏବଂ ସଂକଳ୍ପ ଉଭୟ ଶକ୍ତି ଦ୍ୱାରା ଏକାଠି ସେବା କରୁଥିବା ସହଜ ସଫଳତାର ମୂରତ ହୁଅ। ବାଣୀ ସହିତ ସଂକଳ୍ପ ଶକ୍ତି ଦ୍ୱାରା ସେବା କରିବା, ଏହା ହିଁ ହେଉଛି ଅନ୍ତିମ ଶକ୍ତିଶାଳୀ ସେବା। ଯେତେବେଳେ ମାନସିକ ସେବା ଏବଂ ଶାରୀରିକ ସେବା ଉଭୟ ଶକ୍ତି ଦ୍ୱାରା ମିଳିତ ରୂପରେ ସେବା ହେବ, ସେତେବେଳେ ହିଁ ସହଜରେ ସଫଳତା ମିଳିବ। ଏହାଦ୍ୱାରା ଦୁଇଗୁଣା ଫଳ ମିଳିବ। ତେବେ ବାଣୀର ସେବା କରିବା ବାଲା ତ ବହୁତ କମ୍ ଥାନ୍ତି, କିନ୍ତୁ ଦେଖାଶୁଣା କରିବା ବାଲା ତ ଯେଉଁମାନେ ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମାନସିକ ସେବା କରିବା ଉଚିତ। ଏହାଦ୍ୱାରା ବାୟୁମଣ୍ଡଳ ଯୋଗଯୁକ୍ତ ହୋଇଥାଏ। ସମସ୍ତେ ଭାବିବା ଦରକାର ଯେ ମୋତେ ମଧ୍ୟ ସେବା କରିବାର ଅଛି, ତେବେ ବାତାବରଣ ମଧ୍ୟ ଶକ୍ତିଶାଳୀ ହୋଇଯିବ ଏବଂ ସେବା ମଧ୍ୟ ଦୁଇଗୁଣ ହୋଇଯିବ। ସ୍ଲୋଗନ: ଯଦି ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରହିବ, ତେବେ ଅଚଳ ଅଟଳ ରହିପାରିବ। ଯଦି ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ରହିବ, ତେବେ ଅଚଳ ଅଟଳ ହୋଇପାରିବ। ଓମ୍ ଶାନ୍ତି।